ଗଞ୍ଜାମ ଜିଲ୍ଲା ଆସିକା ଟାଉନ୍ ହଲ୍ଠାରେ ମା ଖମ୍ବେଶ୍ଵରୀ ରାଜ୍ୟସ୍ତରୀୟ ଭଲିବଲ ଟୁଣ୍ଣାମେଣ୍ଟ ଦୀର୍ଘ 10 ଦିନ ଧରି ଚାଲିଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ। ତେବେ ଆଜି ତାର ଫାଇନାଲ ମ୍ୟାଚ୍ରେ ଗୁମା ସହିତ ମୋହନାର ଟକ୍କର ଚାଲିଥିବା ବେଳେ କିଏ ଜିତିବ ଶେଷ ପର୍ଯ୍ୟାୟରେ ତାହା ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ଜିଲ୍ଲା ଖବର ଟିମ୍ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଖେଳାଳି ଏବଂ ଦର୍ଶକଗଣ।
ବହୁତ ଦର୍ଶକମାନେ ଉତ୍ସାହିତ ଅଛନ୍ତି। ବହୁତ ଦୁଃଖର ବିଷୟ ଥିଲା, ଆସିକା ଟାଉନ୍ ହଲ୍ ବିଗତ 2 ବର୍ଷ ହେଲା ବନ୍ଦ କରିଦେଇଥିଲେ। ଏ ବର୍ଷ ଭଲ ଡିସିସନ୍ ନେଇଛନ୍ତି, ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଲୋକ ବହୁତ ଉତ୍ସାହିତ ଅଛନ୍ତି। ଆଉ ଯେଉଁ ଦୁଇଟା ଟିମ୍ ଖେଳୁଛନ୍ତି ସେ ବହୁତ ଗଞ୍ଜାମ ଜିଲ୍ଲା ଫେମସ୍ ଟିମ୍। ବହୁତ ଧନ୍ୟବାଦ।
ଅନୁଭବ କରୁଛି ବହୁତ ସୁନ୍ଦର, ତାର ସିଷ୍ଟମଟା ଅଧିକ ସୁନ୍ଦର ଲାଗୁଛି। କମିଟି, କାର୍ଯ୍ୟକର୍ତ୍ତା, ପ୍ରଶାସନ, SDPO, IIC plus ଟାଉନର ସବୁ ବହୁତ ଲୋକଙ୍କର ଯେଉଁ ସମସ୍ତଙ୍କ ସମର୍ଥନ ରହିଛି, ଆପଣମାନେ ଦେଖିପାରୁଥିବେ ବହୁତ ଲୋକଙ୍କ ସମର୍ଥନ, ଯାହାଫଳରେ ଆଜି ସୁନ୍ଦର ସରସ ହେଇପାରୁଛି ଆସିକା ଟାଉନ ହଲ୍।
ଆଜି ମା ଖମ୍ବେଶ୍ଵରୀ ଭଲିବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ। ଆଜିର ଏଇ ମ୍ୟାଚ୍, ଦୁଇଟି ମ୍ୟାଚ୍ ଚାଲିଛି, ରୋମାଞ୍ଚକର ମ୍ୟାଚ୍, ମୋହନା ଭର୍ସେସ୍ ଗୁମ୍ମା। ବହୁତ ରୋମାଞ୍ଚକର ଖେଳ, ଦର୍ଶନୀୟ ଖେଳ, ବହୁତ ଭଲ ଲାଗୁଛି ଖେଳ ଦେଖିବା ପାଇଁ। ବହୁତ ହଜାର ହଜାର ଦର୍ଶକ ଆମର ଟାଉନ୍ ହଲ୍ରେ ଉପସ୍ଥିତ ଅଛନ୍ତି। ଷ୍ଟାଡ଼ିୟମର ଟିକେ ପ୍ରୋବ୍ଲେମ୍, ପଡ଼ିଆର ଟିକେ ପ୍ରୋବ୍ଲେମ୍ ଥିଲା, ଆକୁ ନୂତନ ଧରଣର କରାହେଲା, ସେଇଥିପାଇଁ କିଛି ଦିନର ଗ୍ୟାପ୍ ରହିଥିଲା। ଏଥର ପ୍ରତିବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ଏଠି ଚାଲି ରହିବ।
ଅତି ସୁନ୍ଦର ଆୟୋଜନ। ଏଇଟା ଆସିକା ମାଟିର ଗୋଟେ ଗର୍ବ। ଏ ଆୟୋଜକ ମଣ୍ଡଳୀକି ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ମା ଖମ୍ବେଶ୍ଵରୀ ତାଙ୍କୁ ସେ ଶକ୍ତି ସାମର୍ଥ୍ୟ ଦେଇଥାନ୍ତୁ। ଏ ଆୟୋଜନ, ଏ ଟୁର୍ଣ୍ଣାମେଣ୍ଟ, ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଏଠି ପ୍ରତିବର୍ଷ ଏହିପରି ଚାଲୁ ରହୁ। ଦର୍ଶକ ଭାରି ଉପଭୋଗ କରୁଛନ୍ତି, ବହୁତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏ ପ୍ରୋଗ୍ରାମକୁ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଆସିକା ଯେତେଟା ଫାଇନାଲ ମ୍ୟାଚ୍ କରିଛି, ଏ ବର୍ଷ ଫାଇନାଲ ମ୍ୟାଚ୍ ଚିତ୍ତାକର୍ଷକ ହେଇଛି। କାହିଁକି ଜାଣିଛନ୍ତି ନା? ଅଡ଼ିଏନ୍ସଙ୍କ ହିସାବରେ ଆମର ଯେଉଁମାନେ ଫାଇନାଲରେ ଆଜି ଖେଳୁଛନ୍ତି, ସେ ଦୁଇଟା ପାର୍ଟି ଆମ ଟିମ୍ କୋର୍ଟରେ ଆଜି ହାଜର ହେଇଛନ୍ତି ଫାଇନାଲ ପାଇଁ। ସେଇଥିପାଇଁ ଅଡ଼ିଏନ୍ସ ତରଫରୁ, ଆସିକା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଦୁଇଟା ଯାକ ଟିମ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ନିଶ୍ଚିତ ଭାବେ ସବୁ ଫାଇନାଲଠୁ ଏ ବର୍ଷ ଖମ୍ବେଶ୍ଵରୀ ଭଲିବଲ ଟୁଣ୍ଣାମେଣ୍ଟ ଦୁଇଟା ଗୋଲ୍ଡେନ୍ ଟିମ୍ ପାଇଛି ଆଉ ବହୁତ ଚିତ୍ତାକର୍ଷକ ଟିମ୍ ହେଇଛି। ଆଉ ସମସ୍ତେ ଅଡ଼ିଏନ୍ସ ବି ଉପକୃତ ହେଉଛନ୍ତି, ଅନୁଭବ କରୁଛନ୍ତି ଠିକ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ନାୟକ ଆସିକା ଟୁର୍ଣ୍ଣାମେଣ୍ଟରୁ କହୁଛି। ଏଠି ଯେଉଁ ଖେଳ ହେଉଛି କି ଆଜିକି 10 ଦିନ ହେଲା ବହୁତ ଭଲ ଖେଳ ହେଉଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲ, ରାଜ୍ୟସ୍ତରୀୟ ଷ୍ଟେଟ୍ ଲେଭେଲ ଖେଳ। ଆଜିର ସେମି ଫାଇନାଲ ଖେଳ ମୋହନା ଭର୍ସେସ୍ ଗୁମା ମଧ୍ୟରେ ଖେଳ ହେଉଛି ଆଉ ଆମେ ଭରପୁର ଆନନ୍ଦ ଉପଭୋଗ କରୁଛୁ। ଧନ୍ୟବାଦ।
ଆମର କହିବା ଖେଳର ଶାନ୍ତି ଶୃଙ୍ଖଳା ଦୃଷ୍ଟିରେ ରଖା ହେଇଛି ଆଉ ଜନସାଧାରଣ ସାହାଯ୍ୟ କରୁଛନ୍ତି। ଆଉ ଏବେ ଯେଉଁ ଖେଳ ଚାଲିଛି ଅତି ସୁନ୍ଦର ଆଉ ସୌଜନ୍ୟମୂଳକ ଚାଲିଛି। ମୁଁ ଜଣେ ପ୍ଲେୟର।
ମୋ ନାଁ ହେମନ୍ତ କୁମାର ନାୟକ ଆଉ ମୋହନା ଦଳର ମୁଁ ପ୍ରତିନିଧିତ୍ୱ କରୁଛି। ଆଉ ଦୀର୍ଘ 10 ଦିନ ହେଲା ଏଠାରେ ଖେଳ ଏଠି ଉଦଯାପିତ ହେଇଛି। ମା ଖମ୍ବେଶ୍ଵରୀ ଭଲିବଲ ଟୁର୍ଣ୍ଣାମେଣ୍ଟର ଅତି ସୁନ୍ଦର ଭାବରେ ଏଠାରେ ପରିଚାଳନା କରୁଛନ୍ତି ଅର୍ଗାନାଇଜର ତଥା ସାଙ୍ଗରେ ଏଠାର ସମସ୍ତେ ଆଉ ବଡ଼ ଆଉ ସାନ ଦର୍ଶକମାନେ ଅତି ସୁନ୍ଦର ଭାବରେ ଖେଳର ପ୍ରଦର୍ଶନ, ଖେଳର ମଜା ନେଉଛନ୍ତି। ତେଣୁ ଦୁଇ ଦଳ ଗୁମା ଆଉ ମୋହନା ଆଜିର ଏଇ 10 ଦିନ ଭିତରେ ଆମେ ଏଠାରେ ଫାଇନାଲ ଦୁଇ ଦଳ ଆମେ ଏଠି ଉପସ୍ଥିତ ରହିଛୁ। ତେଣୁ ପ୍ରଥମ ସେଟ୍ ସରିଯାଇଛି, ଗୁମା ବର୍ତ୍ତମାନ ଗୋଟେ ସେଟ୍ ନେଇଛି, ଆଉ 4ଟି ସେଟ୍ ଅଛି। ତେଣୁ ଏଠି ଆମେ ଖେଳିବାର ଗୋଟେ ଅତି ସୁନ୍ଦର ଲାଗୁଛି। ଟାଉନ୍ ହଲ୍ ଭିତରେ ଗୋଟେ ତାର ମଜା ଅଛି। ତେଣୁ ଦର୍ଶକ ଆମମାନଙ୍କୁ ଉତ୍ସାହ କରୁଛନ୍ତି। ତା ସାଙ୍ଗରେ ଅର୍ଗାନାଇଜର ମା ଖମ୍ବେଶ୍ଵରୀ ଭଲିବଲ ଦଳର ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜର ଅତି ସୁନ୍ଦର ଭାବରେ ପରିଚାଳନା କରି ଏହାକୁ ଆମମାନଙ୍କୁ ବହୁତ ଉପଭୋଗ କରୁଛୁ। ଧନ୍ୟବାଦ।
ଏଇ ଖମ୍ବେଶ୍ଵରୀ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଆସି ଆମେ ବହୁତ ଖୁସି। ଏଇଥିର ଆତିଥ୍ୟ ସତ୍କାର ସବୁ ବହୁତ ଭଲ ଅଛି, କମିଟି ବହୁତ ଭଲ ଅଛନ୍ତି ଆଉ ଅଡ଼ିଏନ୍ସ ମଧ୍ୟ ବହୁତ ଆଗ୍ରହ ସହିତ ବହୁତ ଦୂରରୁ ବି ଆସୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।